Good afternoon everyone. ସପ୍ତମ ଶ୍ରେଣୀର ଯେଉଁ ପ୍ରଥମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ହେଉଛି କଳା ମାଣିକରେ। ପଦ୍ୟଟିର ଶୀର୍ଷକରୁ ଆମେ ଜାଣିପାରୁଛୁ ଯେ କଳା ମାଣିକ ବୋଲି କାହାକୁ କୁହାଯାଇଛି। ଆମ ପ୍ରଶ୍ନ ଗୋଟିଏ ମନ ଭିତରେ ଉଙ୍କି ମାରୁଛି। କଳା ମାଣିକ ହେଉଛନ୍ତି ଶ୍ରୀକୃଷ୍ଣ। କଳା ମାଣିକ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି କ'ଣ ପାଇଁ କୁହାଯାଇଛି? ଯେହେତୁ ଶ୍ରୀକୃଷ୍ଣଙ୍କ ଦେହର ରଙ୍ଗ କଳା ଥିଲା ଏବଂ ସେ ମାତା ଯଶୋଦାଙ୍କ ପାଇଁ ମାଣିକ ପରି ମୂଲ୍ୟବାନ ଥିଲେ। ମାନେ ବୃଦ୍ଧା କାଳରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ପାଇଥିଲେ, ସେଥିପାଇଁ ସେ ତାଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ, ଅତ୍ୟନ୍ତ ଆଦର କରୁଥିଲେ। ସେଇଥିପାଇଁ ମାତା ଯଶୋଦା ତାଙ୍କୁ କଳା ମାଣିକ ବୋଲି କହିଛନ୍ତି। ତ କଳା ମାଣିକ ହେଉଛି ପଦ୍ୟଟିର ଶୀର୍ଷକ। ପଦ୍ୟଟିର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ରୀତି ଯୁଗର ଜଣେ ବିଶିଷ୍ଟ କବି। ଓଡ଼ିଆ ସାହିତ୍ୟର ଅନେକ ଯୁଗ ରହିଛି, ମାନେ ବିଭିନ୍ନ ସମୟରେ ବିଭିନ୍ନ ସାହିତ୍ୟରେ ବିଭିନ୍ନ ପରିବର୍ତ୍ତନ ଆସେ। ସାହିତ୍ୟରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଯାହା ଅବସ୍ଥା ରହିଥାଏ ସମାଜର, ତାର ପ୍ରତିଫଳନ ସାହିତ୍ୟରେ ମଧ୍ୟ ଦେଖିବାକୁ ମିଳେ। ସାହିତ୍ୟରେ ସେଇ ସବୁ ପରିବର୍ତ୍ତନ ଆସିଥାଏ। ତ ଓଡ଼ିଆ ସାହିତ୍ୟରେ ବି ବିଭିନ୍ନ ଯୁଗ ରହିଛି। ପ୍ରଥମ ଯୁଗ ହେଉଛି ଆଦି ଯୁଗ ବା ସାରଳା ଯୁଗ ବୋଲି ଆମେ ଯାହାକୁ କହୁଛୁ। ତ ସେ ଆଦି ଯୁଗ ବା ସାରଳା ଯୁଗ, ଯେଉଁ ଯୁଗରେ ଓଡ଼ିଆର ପ୍ରାଚୀନ ଯୁଗ ବୋଲି କୁହାଯାଏ, ଯେତେବେଳେ ଓଡ଼ିଆ ତାର ପ୍ରାଚୀନତମ ରୂପରେ ଥିଲା। ବର୍ତ୍ତମାନ ଆମେ ଯେଉଁ ଆଧୁନିକ ଓଡ଼ିଆ ବ୍ୟବହାର କରୁଛୁ, ସେଇ ଓଡ଼ିଆର ରୂପ ସେପରି ନଥିଲା। ପ୍ରାଚୀନ ଯୁଗରେ ଓଡ଼ିଆର ରୂପ ଅଲଗା ଥିଲା। ତ ସେ ଆଦି ଯୁଗ ବା ସାରଳା ଯୁଗ ବୋଲି ଯାହାକୁ କୁହାଯାଏ, ମାନେ ସେଇ ଯୁଗର ବିଶିଷ୍ଟ କବି ହେଉଛନ୍ତି ସାରଳା ଦାସ। ତାପରେ ପଞ୍ଚସଖା ଯୁଗ, ରୀତି ଯୁଗ ବା ଭଞ୍ଜ ଯୁଗ ବୋଲି କୁହାଯାଏ, ସବୁଜ ଯୁଗ, ପ୍ରଗତି ଯୁଗ, ଆଧୁନିକ ଯୁଗ ଏବଂ ବର୍ତ୍ତମାନ ଅତ୍ୟାଧୁନିକ ଯୁଗ ବୋଲି ଆମେ କହିପାରିବା। ତ ଯେଉଁ ରୀତି ଯୁଗ ଯେଉଁ ଚାଲିଥିଲା, ଯେଉଁ ରୀତି ଯୁଗରେ ସେ ସମୟର ବିଶିଷ୍ଟ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଅଭିମନ୍ୟୁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଏଇ ଯେଉଁ ପଦ୍ୟ ରହିଛି କଳାମାଣିକରେ, ଏଇ କଳାମାଣିକରେ ପଦ୍ୟର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ସେ ବି ରୀତି ଯୁଗର ଜଣେ ବିଶିଷ୍ଟ କବି। ରୀତି ଯୁଗ ମାନେ ଯେଉଁ ଯୁଗରେ ସେ ସମୟରେ ରାଜା ମହାରାଜାମାନଙ୍କର ରାଜୁତି ରହିଥିଲା। ସେଇ ରୀତି ଯୁଗର ବୈଶିଷ୍ଟ୍ୟତା ହେଲା ଯେ ସେଇ ସମୟରେ କାବ୍ୟ କବିତା ଗୁଡ଼ିକରେ ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ଏସବୁ ଛନ୍ଦର ଏସବୁ ଜିନିଷର ବେଶୀ ବ୍ୟବହାର କରାଯାଉଥିଲା। ଛନ୍ଦର ଅର୍ଥ ହେଲା ଯେ ଗୋଟେ ପଦ୍ୟ ବା କବିତା ରଚନା କରିବାର ଯେଉଁ ନିର୍ଦ୍ଦିଷ୍ଟ ନିୟମ ରହିଛି, ସେ ନିର୍ଦ୍ଦିଷ୍ଟ ନିୟମକୁ ଛନ୍ଦ ବୋଲି କୁହାଯାଏ। ମାନେ ପ୍ରାଚୀନ ଯେତେ ବି କାବ୍ୟ କବିତା ରହିଛି, ସବୁ କାବ୍ୟ କବିତା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହେଇଛି। ସେଥିପାଇଁ ସେ ପ୍ରାଚୀନ କାବ୍ୟ କବିତା ଗୁଡ଼ିକୁ ଛାନ୍ଦ ବୋଲି କୁହାଯାଏ। ତ ଅଭିମନ୍ୟୁ ସାମନ୍ତସିଂହାର ସେ ରୀତି ଯୁଗର ଜଣେ ବିଶିଷ୍ଟ କବି ଥିଲେ। ତାଙ୍କୁ ବିଦଗ୍ଧ କବି ବୋଲି କୁହାଯାଏ। ବିଦଗ୍ଧ କବି ବୋଲି କ'ଣ ପାଇଁ କୁହାଯାଏ? ଯେହେତୁ ତାଙ୍କର ଯେଉଁ ଲେଖା ଗୁଡ଼ିକ ରହିଛି, ଅଭିମନ୍ୟୁ ସାମନ୍ତସିଂହାରଙ୍କର ଯେଉଁ ଲେଖା ଗୁଡ଼ିକ ରହିଛି, ସେଇ ଲେଖା ଗୁଡ଼ିକ ପଢ଼ିଲା ପରେ, ପାଠକ ତାକୁ ପଠନ କଲା ପରେ ପାଠକର ହୃଦୟରେ ମାନେ ସେହି ଭାବନା ସୃଷ୍ଟି ହୁଏ। ଯେଉଁ ଭାବନାକୁ ନେଇକି ସେ ପଦ୍ୟଟି ରଚନା କରିଥାନ୍ତି, ସେ ଭାବନା ତା ମନ ଭିତରେ ଉଦ୍ରେକ ହୁଏ। ଯେମିତି ଉଦାହରଣ ସ୍ୱରୂପ ଏଇ ଯେଉଁ କଳାମାଣିକରେ ପଦ୍ୟ ରହିଛି, କଳାମାଣିକରେ ପଦ୍ୟରେ ସମ୍ପୂର୍ଣ୍ଣ ବାତ୍ସଲ୍ୟ ମମତା ଉପରେ ଆଧାରିତ। ବାତ୍ସଲ୍ୟ ମମତା ଯେଉଁ ଭାବାବେଗ ରହିଛି, ସେ ଭାବାବେଗକୁ ନେଇକି ଏଇ ଯେଉଁ ପଦ୍ୟଟି ରଚନା କରାଯାଇଛି। ମାନେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଯେଉଁ ବାତ୍ସଲ୍ୟ ମମତା ରହିଛି, ତାଙ୍କର ଯେଉଁ ସ୍ନେହ ଅନୁରାଗ ରହିଛି, ସେ ସ୍ନେହ ଅନୁରାଗକୁ ଅତି ସୁନ୍ଦର ଭାବରେ ଅଭିମନ୍ୟୁ ସାମନ୍ତସିଂହାର ଏଇ ପଦ୍ୟରେ ରଚନା କରିଛନ୍ତି। ମାନେ ମାତା ଯଶୋଦା ବୃଦ୍ଧା କାଳରେ ଶ୍ରୀକୃଷ୍ଣଙ୍କୁ ପାଇଥିଲେ, ଯେତେବେଳେ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା, ସେ ସମୟରେ ସେ ଶ୍ରୀକୃଷ୍ଣଙ୍କୁ ପାଇଛନ୍ତି। ତ ସେତେବେଳେ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ସ୍ନେହ ଅନୁରାଗ ଅଧିକ ରହିବା ସ୍ୱାଭାବିକ।
ତ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ସ୍ନେହ ଅନୁରାଗ ଅଧିକ ରହିଥିଲା ଏବଂ ତାଙ୍କ ପାଇଁ ସବୁବେଳେ ସେ ଚିନ୍ତିତ ଓ ବିଚଳିତ ରହୁଥିଲେ। ମାନେ ଶ୍ରୀକୃଷ୍ଣ ଯଦି ଗାଈ ବଣକୁ ଗାଈ ଚରେଇବା ପାଇଁ ଯାଉଥିଲେ, ଗାଈ ଗୋରୁ ନେଇକି ଚରେଇବା ପାଇଁ ଯାଉଥିଲେ, ଯେତେବେଳ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଜଙ୍ଗଲରୁ ବା ବଣରୁ ଫେରି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ମାତା ଯଶୋଦା ସେ ଚିନ୍ତିତ ଓ ବିଚଳିତ ରହୁଥିଲେ। ମାନେ କାଳେ ଶ୍ରୀକୃଷ୍ଣଙ୍କ ଉପରେ କୌଣସି ବିପତ୍ତି ପଡ଼ିନି ତ, କାଳେ ସେ କୌଣସି ବିପଦରେ ପଡ଼ିଯାଇ ନାହାନ୍ତି ତ, କ'ଣ ପାଇଁ ତାଙ୍କର ବିଳମ୍ବ ହେଉଛି, ଏସବୁ ବିଭିନ୍ନ ବିଭିନ୍ନ ନକାରାତ୍ମକ ଭାବନା ତାଙ୍କ ମନ ଭିତରେ ସୃଷ୍ଟି ହେଉଥିଲା, ଯାହାକି ତାଙ୍କର ଗଭୀର ବାତ୍ସଲ୍ୟ ମମତାର ସୂଚନା ଦେଇଥାଏ। ଓକେ, ତ ସେଇ ମାତା ଯଶୋଦା ଓ ଶ୍ରୀକୃଷ୍ଣଙ୍କ ଭିତରେ ଯେଉଁ ଭାବାବେଗ, ଯେଉଁ ଗଭୀର ସ୍ନେହ ଓ ଅନୁରାଗର ସମ୍ପର୍କ, ସେଇ ସମ୍ପର୍କକୁ ନିଖୁଣ ଭାବରେ ଚିତ୍ରିତ କରିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର ଏଇ ପଦ୍ୟରେ। ପଦ୍ୟର କବି ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। କଳା ମାଣିକରେ ପଦ୍ୟ ଯେଉଁ ରହିଛି, ସେଥିରେ କ'ଣ କରିଛନ୍ତି? କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଯାଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମମତାର ମାତୃ ହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେମିତି ମୁଁ ଆଗରୁ କହିଲି ଯେ ଗୋଟିଏ ମାତାର ଗୋଟେ ଶିଶୁ ପ୍ରତି ଯେଉଁ ଭାବାବେଗ, ଯେଉଁ ବାତ୍ସଲ୍ୟ ମମତା, ଯେଉଁ ଗଭୀର ସ୍ନେହ ଅନୁରାଗ, ତାହା ସବୁବେଳେ ଅପରିବର୍ତ୍ତିତ ରହିଥାଏ। ଶିଶୁ ଯେତେବେଳେ ଛୋଟ, ମାନେ ତାର ବୟସ କମ୍ ହୋଇଥାଏ, ଛୋଟ ବାଲ୍ୟ ଅବସ୍ଥାରେ ଯେତେବେଳେ ଥାଏ, ସେହି ସମୟରେ ମଧ୍ୟ ଯୁବା ଶିଶୁଟି ଯେତେବେଳେ ଯୁବା ଅବସ୍ଥାରେ ପରିଣତ ହୁଏ, ଯୁବା ଅବସ୍ଥାରେ ପଦାର୍ପଣ କରେ, ସେହି ଅବସ୍ଥାରେ, ପ୍ରୌଢ଼ ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ, ମାନେ ଶିଶୁର ଧୀରେ ଧୀରେ ତାର ବୟସ ବୃଦ୍ଧି ହୋଇ ଜୀବନର ଯେକୌଣସି ସ୍ଥିତିରେ ସେ ପଦାର୍ପଣ କରିଥିଲେ ମଧ୍ୟ ମାତାର ଯେଉଁ, ମାଆର ଯେଉଁ ଭାବାବେଗ, ମାଆର ଯେଉଁ ମନ ଭିତରେ ଯେଉଁ ଶିଶୁ ପ୍ରତି ଯେଉଁ ଭାବାବେଗ, ଯେଉଁ ଗଭୀର ବାତ୍ସଲ୍ୟ ମମତା ଅନୁରାଗ ରହିଛି, ତାହା ସବୁବେଳେ ଅପରିବର୍ତ୍ତିତ ରହେ, ତାହା କେବେ ବି ପରିବର୍ତ୍ତନ ହୁଏ ନାହିଁ। ତ ମାତା ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କୁ ସେ ନିଜ ଛୋଟ ଛୁଆ ବୋଲି ଭାବୁଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ବଡ଼ ହୋଇସାରିଛନ୍ତି, ସେ କିଶୋର ଅବସ୍ଥାରେ ପଦାର୍ପଣ କରିସାରିଛନ୍ତି। କିଶୋର ଅବସ୍ଥା ପରେ ତାପରେ ତରୁଣ ଅବସ୍ଥାରେ ଯେତେବେଳେ ସେ ଆସନ୍ତି, ସେତେବେଳେ ତାଙ୍କର ସେ କଂସାସୁରକୁ ବଧ କରନ୍ତି। ତ ଜୀବନର ବିଭିନ୍ନ ଅବସ୍ଥା, ମଣିଷର ବିଭିନ୍ନ ଅବସ୍ଥା ଯେଉଁ ରହିଛି, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଶୈଶବ ଅବସ୍ଥା ବା ଶିଶୁ ବୋଲି କୁହାଯାଏ। 2 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ବାଲ୍ୟାବସ୍ଥା ବା ବାଳକ ବା ବାଳିକା ବୋଲି ଆମେ କହିପାରିବା। 6 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ କିଶୋର ଅବସ୍ଥା, 12 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ତରୁଣ ଅବସ୍ଥା, 20 ବର୍ଷରୁ 40-45 ବର୍ଷ ପର୍ଯ୍ୟନ୍ତ ଯୁବକ ଅବସ୍ଥା, 45ରୁ ପୁଣି 60 ବର୍ଷ ପର୍ଯ୍ୟନ୍ତ ପ୍ରୌଢ଼ ଅବସ୍ଥା ଏବଂ 60 ବର୍ଷ ପରେ ମଣିଷର ବୃଦ୍ଧ ଅବସ୍ଥା ଆସେ ବୋଲି କୁହାଯାଇଛି। ତ ଶ୍ରୀକୃଷ୍ଣ କିଶୋର ଅବସ୍ଥାରେ ପଦାର୍ପଣ କରିସାରିଛନ୍ତି ଏବଂ ବଣକୁ ସେ ଯାଇଛନ୍ତି ଗାଈ ଗୋରୁ ଚରେଇବା ପାଇଁ। ମାତା ଯଶୋଦା ସେ ବିଭିନ୍ନ, ଯେତେବେଳେ ଶ୍ରୀକୃଷ୍ଣଙ୍କ ଆସିବାର ବିଳମ୍ବ ହୋଇଛି, ଯେତେବେଳେ ମାତା ଯଶୋଦା ଅନେକ ଭାବନାରେ ସେ ବୁଡ଼ି ରହିଛନ୍ତି ଯେ କିପରି ଭାବରେ କ'ଣ ପାଇଁ ଶ୍ରୀକୃଷ୍ଣଙ୍କର ଆସିବାରେ ବିଳମ୍ବ ହେଉଛି, ସନ୍ଧ୍ୟା ଆସିଯାଇଛି, ସୂର୍ଯ୍ୟ ଅସ୍ତ ହୋଇସାରିଛନ୍ତି ଏବଂ ଚାରିଆଡ଼େ ଅନ୍ଧାର ଘୋଟି ଆସିଛି। ଏହି ସମୟରେ ଶ୍ରୀକୃଷ୍ଣ କ'ଣ ପାଇଁ ସେ ଜଙ୍ଗଲରୁ ଫେରି ନାହାନ୍ତି, ବଣରୁ ଫେରି ନାହାନ୍ତି, ସେଇ କଥା ଭାବି ଭାବି ମାତା ଯଶୋଦା ବ୍ୟସ୍ତ ଓ ବିଚଳିତ ହୋଇପଡ଼ିଛନ୍ତି ଏବଂ ତାଙ୍କର ସେଇ ଭାବାବେଗକୁ କବି ଏଇ ପଦ୍ୟର ରଚନା କରିଛନ୍ତି। ସେଥିପାଇଁ ସେଠାରେ ସେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ତାର ଯେଉଁ ପଦ୍ୟାଂଶ ରହିଛି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଧୀରେ ଘେନ କାନନରେ, ଧୀରେ ଘେନ କାନନରେ ମାନେ ଯେଉଁ ସେ କ'ଣ କହିଛନ୍ତି? ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ମାନେ ଆଗରୁ କ'ଣ କରାଯାଉଥିଲା? ଯେତେ ବି ପ୍ରାଚୀନ କାବ୍ୟ କବିତା ଗୁଡ଼ିକ ଲେଖାଯାଉଥିଲା, ସବୁ କାବ୍ୟ କବିତା ଗୁଡ଼ିକରେ ପ୍ରଥମ କ'ଣ କରାଯାଉଥିଲା? ଯିଏ ବି ପାଠକ ବା ଯିଏ ବି ଶ୍ରୋତା, ତାଙ୍କୁ ସମ୍ବୋଧନ କରାଯାଉଥିଲା। ତ ଏ ବର୍ତ୍ତମାନ ଆଧୁନିକ କାବ୍ୟ କବିତା ଗୁଡ଼ିକରେ ସେସବୁ ଜିନିଷ ଦେଖିବାକୁ ମିଳୁନି, କିନ୍ତୁ ପ୍ରାଚୀନ କାବ୍ୟ କବିତା ଗୁଡ଼ିକରେ ଯିଏ ପାଠକ ବା ଯିଏ ଶ୍ରୋତା, ସେ ନିଜେ କିପରି ତାଙ୍କର ଧ୍ୟାନ କେନ୍ଦ୍ରିତ କରିବେ, ତାଙ୍କ ଏକାଗ୍ରତା କିପରି କେନ୍ଦ୍ରିତ କରିବେ, ସେଇ କଥାକୁ ଆକର୍ଷିତ କରିବା ପାଇଁ, ସେଇ କଥାକୁ ଧ୍ୟାନ ଦେବା ପାଇଁ ଲେଖକମାନେ କ'ଣ କରୁଥିଲେ? ସେଇଠି ସମ୍ବୋଧିତ କରୁଥିଲେ। ତ ଧୀରେ ଘେନ ମାନେ ଯେଉଁମାନେ ବି ଏଇ ପଦ୍ୟଟି ପଠନ କରୁଛ ବା ଯେଉଁମାନେ ବି ଏଇ ପଦ୍ୟଟି ଶ୍ରବଣ କରୁଛ, ତ ସମସ୍ତେ ଧ୍ୟାନର ସହିତ, ଏକାଗ୍ରତାର ସହିତ ଶୁଣ। ବା ହେ ପଣ୍ଡିତମାନେ, ଯେହେତୁ ଯେଉଁମାନେ ବି ଶ୍ରବଣ କରୁଛନ୍ତି ବା ଯେଉଁମାନେ ପଠନ କରୁଛନ୍ତି, ତାଙ୍କୁ ପ୍ରାଚୀନ କାବ୍ୟ କବିତା ଗୁଡ଼ିକ, ପ୍ରାଚୀନ ଗ୍ରନ୍ଥ ଗୁଡ଼ିକରେ ପଣ୍ଡିତ ବା ସୁଜନ ବୋଲି କୁହାଯାଇଛି। ତ ସମସ୍ତେ ଧ୍ୟାନ ଦେଇ ଶୁଣ ବା ଧ୍ୟାନ ଦେଇ ପଠନ କର ଯେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। କାନନର ଅର୍ଥ ଜଙ୍ଗଲ। ଜଙ୍ଗଲରେ ବିଭିନ୍ନ ପ୍ରତିଶବ୍ଦ ରହିଛି, ବଣ, ଅରଣ୍ୟ, କାନନ, ଉପବନ, ଯେଉଁ ବିପିନ, ଏସବୁ ହେଉଛି ଜଙ୍ଗଲର ବିଭିନ୍ନ ପ୍ରତିଶବ୍ଦ। ତ ହେ ପଣ୍ଡିତମାନେ, ସମସ୍ତେ ଧ୍ୟାନ ଦେଇ ଶୁଣ ଯେ ଶ୍ରୀକୃଷ୍ଣ ବଣକୁ ଯାଇଛନ୍ତି ଏବଂ ବଣରୁ ଫେରିବାରେ ତାଙ୍କର ବିଳମ୍ବ ହୋଇଛି। ସନ୍ଧ୍ୟା ହୋଇ ଆସିଛି, ସୂର୍ଯ୍ୟ ଅସ୍ତ ହୋଇଛନ୍ତି, ଚାରିଆଡ଼େ ଅନ୍ଧକାର ମାଡ଼ି ଆସିଛି, ଏତେବେଳେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଫେରି ନାହାନ୍ତି ଜଙ୍ଗଲରୁ। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଗୋଟିଏ ମାଆର ହୃଦୟରେ ସବୁ ଯେଉଁ ଭାବନା ଥାଏ, ବତ୍ସ ତୁଲ୍ୟ ଭାବନା ବାତ୍ସଲ୍ୟ। ବତ୍ସ ମାନେ ପୁଅ, ମାନେ ସମସ୍ତଙ୍କୁ ପୁଅ ବୋଲି ଭାବିବା, ମାନେ ପ୍ରତ୍ୟେକ ଶିଶୁ ମଧ୍ୟରେ ନିଜ ପୁଅକୁ ଦେଖିପାରିବା, ପୁଅର ଭାବନା ମନ ଭିତରେ ରହିବା, ତାହା ହେଉଛି ବାତ୍ସଲ୍ୟ ଭାବନା। ବତ୍ସତୁଲ୍ୟ ଭାବନା, ବାତ୍ସଲ୍ୟ ଭାବନା। ବତ୍ସ ମାନେ ପୁଅ। ତ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଯେଉଁ ବାତ୍ସଲ୍ୟ ମମତା ବା ବାତ୍ସଲ୍ୟର ଯେଉଁ ଭାବାବେଗ ରହିଛି, ତାହା ଅତୁଟ ରହିଛି, ଅତୁଳନୀୟ ରହିଛି। ତ ଯଶୋଦା ତାଙ୍କର ବାତ୍ସଲ୍ୟ ଭାବାବେଗକୁ ପ୍ରକାଶ କରି ସେ ଶ୍ରୀକୃଷ୍ଣଙ୍କ ବିଷୟରେ ଚିନ୍ତା କରୁଛନ୍ତି ଯେ ଶ୍ରୀକୃଷ୍ଣ କ'ଣ ପାଇଁ ଆଜି ସନ୍ଧ୍ୟା ହୋଇ ଆସିଛି, କ'ଣ ପାଇଁ ସେ ଜଙ୍ଗଲରୁ ଫେରି ନାହାନ୍ତି, ଜଙ୍ଗଲରୁ ଫେରିବାରେ ବିଳମ୍ବ ହୋଇଛି। ତାର ଅର୍ଥ ହେଲା ଯେ କିଛି ନା କିଛି ବିପତ୍ତି ପଡ଼ିଛି, କିଛି ନା କିଛି ବିପଦ ମାଡ଼ି ଆସିଛି। ମାନେ ମାତାମାନଙ୍କର ହୃଦୟରେ ସବୁବେଳେ ପ୍ରଥମେ ନକାରାତ୍ମକ ଚିନ୍ତା ହିଁ ଆସେ। ମାନେ କ'ଣ ପାଇଁ? ଯେହେତୁ ତାଙ୍କ ସନ୍ତାନ ପ୍ରତି ତାଙ୍କର ବାତ୍ସଲ୍ୟ ମମତା ଅଧିକ ଥାଏ, ସ୍ନେହ ମମତା ଅଧିକ ଥାଏ, ସେଇଥିପାଇଁ ସେମାନେ ପ୍ରଥମେ ତାଙ୍କ ମନ ଭିତରେ ନକାରାତ୍ମକ ଭାବନା, ନକାରାତ୍ମକ ଚିନ୍ତା ମାଡ଼ି ଆସେ। ଏବଂ ସେ ବି ଚିନ୍ତା କରିଛନ୍ତି ଯେ ହୁଏତ କିଛି ବିପତ୍ତି ମାଡ଼ି ଆସିଛି, ସେଇଥିପାଇଁ ମାତା ଯଶୋଦା ମାନେ କୌଣସି ବିପତ୍ତି ମାଡ଼ି ଆସିଛି, ସେଇଥିପାଇଁ ଶ୍ରୀକୃଷ୍ଣଙ୍କର ଆସିବାରେ ବିଳମ୍ବ ହେଉଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ବି ବିଷୟ ରହିଛି, ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା।